ଚୋରି ଅଭିଯୋଗରେ ୯ ଜଣ ଅଭିଯୁକ୍ତଙ୍କୁ କୋର୍ଟ ଚାଲାଣ କରିଛି ପୋଲିସ। ମିଳିଥିବା ସୂଚନା ଅନୁଯାୟୀ, ମୟୁରଭଞ୍ଜ ଜିଲ୍ଲାର 49 ନମ୍ବର ଜାତୀୟ ରାଜପଥ ପ୍ରସାରଣ କାର୍ଯ୍ୟରେ ANT company ନିୟୋଜିତ ଥିବାବେଳେ କମ୍ପାନୀର ଗୋଦାମରୁ ଲୁହା ପ୍ଲେଟ୍ ଓ ପିଚୁ ଡ୍ରମ୍ ଭଳି ଜିନିଷ ଚୋରି ହୋଇଥିବା ପୁଲିସ ନିକଟରେ ଅଭିଯୋଗ ହୋଇଥିଲା। ପରେ ପୁଲିସ ଏହାର ଅନୁସନ୍ଧାନ କରି ବମ୍ବେ ଛକ ନିକଟରେ ଥିବା ଏକ କବାଡ଼ି ଦୋକାନରେ ଚଢ଼ାଉ କରି 4ଟି ପିଚୁ ଡ୍ରମ୍ ଓ ଲୁହା ପ୍ଲେଟ୍ ଲୁଟ୍ ଥିବା ଗୋଟିଏ ପିକଅପ୍ ଭ୍ୟାନ୍କୁ ଜବତ କରିଥିଲେ। ଆଉ ଚୋରି ମାମଲାରେ ସମ୍ପୃକ୍ତ ଥିବା କବାଡ଼ିଆ ଦୋକାନର 2 ଜଣଙ୍କ ସମେତ ସ୍ଥାନୀୟ ଅଞ୍ଚଳର 7 ଜଣ ଅଭିଯୁକ୍ତଙ୍କୁ ପୁଲିସ ଚିହ୍ନଟ କରି କୋର୍ଟ ଚାଲାଣ କରିଛି। ସେପଟେ ଝାରପୋଖରିଆ ଥାନାଠାରୁ ମାତ୍ର 200 ମିଟର ଦୂରରେ ଥିବା ଏହି ମହିଳାଙ୍କ କବାଡ଼ିଆ ଦୋକାନଟି ବିଭିନ୍ନ ବେଆଇନ କାର୍ଯ୍ୟରେ ଲିପ୍ତ ରହୁଥିବା ପୂର୍ବରୁ ଅଭିଯୋଗ ହୋଇ ଆସୁଛି। ତେଣୁ ଝାରପୋଖରିଆ ପୁଲିସ ସେହି କବାଡ଼ିଆ ଦୋକାନ ଉପରେ ସଠିକ୍ କାର୍ଯ୍ୟାନୁଷ୍ଠାନ ନେବା ଅତି ଜରୁରୀ ହୋଇପଡ଼ିଛି।
ରାଗ ଆଉ ଯାହା କର। ନାଇଁ, ହଉ ଯାଉ, କି ରାଗ?
ମୟୁରଭଞ୍ଜ ଜିଲ୍ଲା ସାରସକଣାରୁ ତପନ କୁମାର ଦଣ୍ଡପାଟଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।